ଜମ୍ବେଶ୍ଵର ଜିୟୁ ମନ୍ଦିରରେ ଶିବ ବିବାହ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଗ୍ରାମ ଜମ୍ବେଶ୍ଵର ଜିୟୁ ମନ୍ଦିରରେ ଶିବ ବିବାହ ଉତ୍ସବ ଲାଗି ଶୁକ୍ରବାର ଦିନ ତମାମ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମରେ ଚଳଚଞ୍ଚଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଓ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନଙ୍କ ସହଯୋଗରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଶିବ ବିବାହ ଉତ୍ସବ ପାଳିତ ହୋଇ ଆସୁଥିବା ବେଳେ ଏହି ବର୍ଷ ପୂର୍ବ ପରମ୍ପରା ଅନୁଯାୟୀ ଶିବ ବିବାହ ଉତ୍ସବ ମହା ଆଡମ୍ବର ସହକାରେ ପାଳନ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରାଯାଇ ବୈଦିକ ରୀତିରେ ଦେବଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦେବଦମ୍ପତିଙ୍କ ବିବାହ କାର୍ଯ୍ୟରେ ବରପିତା ସଞ୍ଜୟ କୁମାର ପଣ୍ଡା ଓ ମାତା ଜ୍ୟୋତିର୍ମୟୀ ଧର ଦାୟିତ୍ୱ ନିର୍ବାହ କରିଥିବା ବେଳେ କନ୍ୟା ପିତା ରଞ୍ଜନ କୁମାର ଧର ଓ ମାତା ମମତା ଧର ଦାୟିତ୍ୱ ନିର୍ବାହ କରିଥିଲେ। ବର ପକ୍ଷରୁ ନିର୍ମଳ କୁମାର ପଣ୍ଡା ଓ କନ୍ୟା ପକ୍ଷରୁ ଶୁକଦେବ ଶତପଥୀ ଦେବଦମ୍ପତିଙ୍କ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ କରିଥିବା ବେଳେ ମନ୍ଦିରର ସ୍ଥାୟୀ ପୂଜକ ଦୁଷ୍ମନ୍ତ କୁମାର ପାଣି ଉପସ୍ଥିତ ରହି ସହଯୋଗ କରିଥିଲେ। ଦେବଦମ୍ପତିଙ୍କ ବିବାହ ଉତ୍ସବରେ ମନ୍ଦିର ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମରେ ମନ୍ଦିର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। କୁମୁସି ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ଦେବଦମ୍ପତିଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।